ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଗୁରୁତର, ଅଳ୍ପକେ ବର୍ତ୍ତିଲେ 30 ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୁଣି ମାଓ ହିଂସା। ଗଙ୍ଗଲୁରୁ ଗାଁ ନିକଟରେ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ଡିଆରଜି ଯବାନ ଅପରେସନରେ ଯିବାବେଳେ ମାଓବାଦୀ ଖଞ୍ଜିଥିବା ସିରିଜ ବିସ୍ଫୋରଣ କରିଥିଲେ। ସର୍ଚ୍ଚ ଅପରେସନ ବେଳେ 10 କେଜିରୁ ଅଧିକ ବିସ୍ଫୋରକ ଥିବା ବମ୍କୁ ଉଦ୍ଧାର କରି ନିଷ୍କ୍ରିୟ କରାଯାଇଛି। ଏ ଘଟଣା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଫୋଲାଇନରେ ରହୁଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହୁଛନ୍ତି। ପ୍ରସାଦ, ଯାହା ସୂଚନା ରହୁଛି ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଜଣ ଯବାନ। ପୁରା ଘଟଣାକ୍ରମ କଣ ରହିଥିଲା ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ, ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ମାଓବାଦୀଙ୍କ ପୁଣି ଥରେ ହିଂସାକାଣ୍ଡ ଦେଖିବାକୁ ମିଳିଛି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ଅନ୍ତର୍ଗତ ଗଙ୍ଗଲୁର ଜଙ୍ଗଲରେ ଯେତେବେଳେ ଯୋଉ ମାଓପ୍ରବଣ ଅଞ୍ଚଳରେ ରାସ୍ତା ନିର୍ମାଣ କାର୍ଯ୍ୟରେ ଅପରେସନରେ ନିୟୋଜିତ ଥିଲେ ସିଆଇଏଫ ଯବାନ ଏବଂ ସୁରକ୍ଷା ଦଉଥିଲେ ରାସ୍ତା କାମକୁ, ଏହି ସମୟରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଯାହାକି ସିରିଜ ବିସ୍ଫୋରଣରେ ଜଣେ ସିଆଇଏଫ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଉର୍ଦ୍ଧ୍ୱ ଯୋଉ ସିଆଇଏଫ ଯବାନ। ଆଉ ଏଇ ଘଟଣା ପରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଡିଆରଜି, ସିଆରପିଏଫ ଏବଂ ଏସଟିଏଫ ଯବାନ ମାନେ ଅପରେସନକୁ ଜୋରଦାର କରିଛନ୍ତି। ଯେଭଳି ମାଓବାଦୀ ମାନେ ଖସି ନଯାଆନ୍ତି, ସେ ଅଞ୍ଚଳକୁ ଖାନତଲାସ ଜାରି ରଖିଛନ୍ତି। ତେବେ ପୂର୍ବରୁ ମଧ୍ୟ ଯେଭଳି ଭାବରେ ସେଇ ଅଞ୍ଚଳରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, ତାକୁ ନେଇକି ମଧ୍ୟ ତାକୁ ଡିଫ୍ୟୁଜ କରିଛନ୍ତି ଏବଂ ନିଷ୍କ୍ରିୟ କରି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଯୋଉ ମାଓବାଦୀ ହିଂସାକାଣ୍ଡ ରୋକିବାରେ ସଫଳ ହେଇଥିଲା। ତେବେ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ଏଭଳି ଭାବରେ ଯୋଉ ପୋଲିସକୁ ଟାର୍ଗେଟ କରିବା ପାଇଁ ଯେଉଁଭଳି ଭାବରେ ଖଞ୍ଜିଛନ୍ତି ଲ୍ୟାଣ୍ଡମାଇନ୍, ଏଥିରେ ନିହାତି ଭାବରେ ନିରୀହ ଆଦିବାସୀ ମଧ୍ୟ ତାର ସଂସ୍ପର୍ଶରେ ଆସି ସେମାନେ ଗୁରୁତର ହେଉଛନ୍ତି ଏବଂ ଅନେକ ସମୟରେ ମୃତାହତ ହେଉଛନ୍ତି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି।
ବିଲକୁଲ ପ୍ରସାଦ, ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ନିହାତି ଭାବରେ ଏବଂ ମାଓବାଦୀମାନେ ବାରମ୍ବାର ସ୍ୱାଭିମାନ ଅଞ୍ଚଳରେ ଏପରି ହିଂସାକାଣ୍ଡ ଘଟାଉଛନ୍ତି, କିନ୍ତୁ ସୁରକ୍ଷାକର୍ମୀ ସତର୍କ ନଜର ବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।